ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଗାଇଡ୍ରେ। ଆମେ ଯେମିତି ପୂର୍ବ କ୍ଲାସରେ 50ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ, ପ୍ରାକ୍ଟିସ୍ ସେଟ୍ 1 କରିଥିଲି, ସେଇଭଳି ଭାବରେ ଆଜିର କ୍ଲାସରେ ମୁଁ ଆଉ 50ଟି କ୍ୱେଶ୍ଚିନ୍ ଆଣିଛି, ତାହାକୁ ଆମେ ଡିସ୍କସନ୍ କରିବା, ଯୋଉଟା ମୋର ଆଗାମୀ ଡିଏଲଇଡି ଏକ୍ଜାମ ପାଇଁ ବହୁତ ଦରକାର ଆସିବ। ଯଦି ଆପଣ ଏବେ ପର୍ଯ୍ୟନ୍ତ ନଲେଜ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖିବା ତାହେଲେ ଆପଣମାନେ କେତେ ଦୂର ପ୍ରିପେୟାର ହୋଇଛନ୍ତି ଜାଣିପାରିବେ। ଏବେ ତାହେଲେ ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1, ମହାଯୁକ୍ତ ଇନ୍ଦ୍ରର ସନ୍ଧି କଲେ କଣ ହବ? ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ରର ଅପସନ ଦେଇଛି ମହେନ୍ଦ୍ର, ମହାଇନ୍ଦ୍ର, ମହୀନ୍ଦ୍ର, ମହାଇନ୍ଦ୍ର। କରେକ୍ଟ ହେଉଛି option A, Mahendra. Next question number 2, ପିତୃଯୁକ୍ତକ ଋଣର ସନ୍ଧି କେଉଁଟି? ଅପସନ ଅଛି ପିତୃଣ, ପିତୃଘ୍ନ, ପିତୃଋଣ, ପିତୃଋଣ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି, ପିତୃଋଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ତତ୍ ଯୁକ୍ତକ ଚରର ସନ୍ଧି କଣ? ତତ୍ ଯୁକ୍ତକ ଚରକୁ ଆମେ ସନ୍ଧି କଲେ ଅପସନ ହେଉଛି ତଚ୍ଚର, ତତ୍ଚର, ତଚ୍ଚର, ତଚ୍ଚର। ଏହାର ସଠିକ ବନାନ ହେଉଛି option A. Next question number 4, ସତ୍ ଯୁକ୍ତକ ଜନର ସନ୍ଧି କେଉଁଟି? ଅପସନ ଅଛି ସଜ୍ଜନ, ସତଜନ, ସଜନ, ସଜ୍ଜନ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ, ସଜ୍ଜନ। ଦ୍ୱିତୀୟ ଜଟି ହବ, ତ ହଳନ୍ତରେ ଜ ମିଶିଲେ ସେ ହେବ ଦ୍ୱିତୀୟ ଜ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ତ୍ରିଲୋକ କେଉଁ ପ୍ରକାରର ସମାସ? ଅପସନ ଅଛି ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଫାର୍ଷ୍ଟ ଅପସନ, ଦ୍ୱିଗୁ ସମାସ। ତ୍ରିଲୋକ, ତ୍ରିଲୋକର ସମାହାର ହେଉଛି, ତିନି ଲୋକର ସମାହାର ହେଉଛି ତ୍ରିଲୋକ, ସେଥିପାଇଁ ଏହା ହେବ ମୋର ଦ୍ୱିଗୁ ସମାସ। ନେକ୍ସଟ, ନୀଳକଣ୍ଠ କେଉଁ ସମାସ? ଅପସନ ଅଛି କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ, ଦ୍ୱନ୍ଦ୍ୱ। ଏହାର ସଠିକ ଉତ୍ତର ହେଉଛି ଅପସନ ବି, ବହୁବ୍ରୀହି ସମାସ। ନୀଳକଣ୍ଠ କହିଲେ ଯାହାର କଣ୍ଠ ନୀଳ, କିନ୍ତୁ କଣ୍ଠ ନୀଳ ନ ହୋଇକି ଏହା ଅନ୍ୟ ଜଣକୁ ସୂଚାଉଛି ବା ଶିବକୁ ସୂଚିତ କରୁଛି, ସେଥିପାଇଁ ଏହା ହେବ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ଗୃହ ପ୍ରବେଶ କେଉଁ ସମାସ? ଅପସନ ଅଛି ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ଦ୍ୱିଗୁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ, ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ଯଥା ସମ୍ଭବ କେଉଁ ସମାସ? ଅପସନ ଅଛି ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ। କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ, ଅବ୍ୟୟୀଭାବ ସମାସ। ଶୁକ୍ଳ ପକ୍ଷ କେଉଁ ସମାସ? ଅପସନ ଅଛି କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ରାଧା କୃଷ୍ଣ, ରାଧା ଓ କୃଷ୍ଣ ହେଲେ ରାଧା କୃଷ୍ଣ। ଅପସନ ଦେଇଛି ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ, ଦ୍ୱନ୍ଦ୍ୱ ସମାସ। ଯେତେବେଳେ ରାଧା କୃଷ୍ଣକୁ ଆମେ ଲେଖିବା, ତାହେଲେ ରାଧା ଓ କୃଷ୍ଣ ଆମେ କରିବା, ତ ଓ ଏଠି ଯୁକ୍ତ ହେଇଛି, ସେଥିପାଇଁ ଏହା ହେବ ମୋର ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ସେ କଲମରେ ଲେଖୁଛି। ଏଠାରେ କଲମ କେଉଁ କାରକ? କଲମରେ ଲେଖୁଛି ମାନେ କଣ? କଲମ ସାହାଯ୍ୟରେ ବା କଲମ ଦ୍ଵାରା ଲେଖୁଛି। ଅପସନ ଦେଇଛି କରଣ, କର୍ମ, ଅପାଦାନ, ଅଧିକରଣ। ଏହାର କରେକ୍ଟ ଆନ୍ସର ହେଉଛି କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12, ସେ ବୃକ୍ଷରୁ ପଡିଲା। ବୃକ୍ଷ ଏଠାରେ କେଉଁ କାରକ? ଯେତେବେଳେ ଗୋଟିଏ ଜିନିଷ କେଉଁଥିରୁ ଅଲଗା ହୁଏ, ସେଠି ଆମର ଅପାଦାନ କାରକ ବା ଚତୁର୍ଥୀ ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଅପସନ ଏ ହେଇଯିବ ମୋର correct answer. Next question number 13, ଗୁରୁ ଛାତ୍ରକୁ ବିଦ୍ୟା ଦେଲେ। ଛାତ୍ର ଏଠାରେ କେଉଁ କାରକ? ଛାତ୍ରକୁ ଦେଇଛନ୍ତି, ତ ଛାତ୍ରକୁ ଯେହେତୁ ଦେଇଛନ୍ତି, ଏହା ହେବ ଯାହାକୁ ଦାନ କରାଯାଏ ସେଠାରେ ମୋର ସମ୍ପ୍ରଦାନ କାରକ ହୋଇଥାଏ। ସୋ ଅପସନ ଏ ହେଇଯିବ ମୋର correct answer. Next question number 14, ସେ ବଜାରରେ କିଣିଲା। ବଜାର ଏଠାରେ କେଉଁ କାରକ? ଅପସନ ଅଛି ଅଧିକରଣ, କରଣ, ଅପାଦାନ, ସମ୍ପ୍ରଦାନ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି, ଅଧିକରଣ କାରକ। କୌଣସି ସ୍ଥାନକୁ ଯେତେବେଳେ ସୂଚିତ କରିବ, ସେ ହେବ ଅଧିକରଣ କାରକ। କେଉଁଠାରେ? ଏଠି ବଜାରରେ ହବ, ତ ସେଥିପାଇଁ ଏହା ହେବ ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ରାମସ୍ୟ ପୁସ୍ତକମ୍ ଏଠାରେ କେଉଁ ବିଭକ୍ତି ହୋଇଛି? ରାମସ୍ୟ ପୁସ୍ତକମ୍, ତ ଅପସନ ଅଛି ପ୍ରଥମା, ଦ୍ୱିତୀୟା, ଷଷ୍ଠୀ, ସପ୍ତମୀ। କରେକ୍ଟ ହେଉଛି ଅପସନ ସି, ଷଷ୍ଠୀ ବିଭକ୍ତି। ନମ୍ବର 16, ଲେଖନ ଶବ୍ଦଟି କେଉଁ ପ୍ରକାରର? ଅପସନ ଅଛି କୃଦନ୍ତ, ତଦ୍ଧିତ, ଉପସର୍ଗଯୁକ୍ତ, ସମାସ।
କୃତ୍ ଯାହାର ଅନ୍ତରେ ସେ ହେବ କୃଦନ୍ତ। ସୋ ଅପସନ ଏ ହେଇଯିବ ମୋର ସଠିକ ଉତ୍ତର। ଏଠି ଧାତୁ ରୂପ ବ୍ୟବହାର ହେଇଛି। ଲେଖିବା ହଉଛି ଗୋଟିଏ କ୍ରିୟାପଦ, ତା ମୂଳ ରୂପ ହଉଛି ଧାତୁ। ତ କୃତ୍ ଧାତୁ ତାର ଅନ୍ତରେ ଅଛି ବୋଲି ତା ନାଁ ହଉଛି କୃଦନ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ମାନବତା ଶବ୍ଦଟି କେଉଁ ପ୍ରକାରର? ଅପସନ ଅଛି କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ। କରେକ୍ଟ ହଉଛି ଅପସନ ବି ତଦ୍ଧିତ ପଦ। ନେକ୍ସଟ, ଅତି ଉପସର୍ଗ ଯୋଗରେ ତିଆରି ହୋଇଥିବା ଶବ୍ଦ କେଉଁଟି? ଅପସନ ଅଛି ଅତିଶୟ, ପ୍ରଗତି, ସୁନ୍ଦର, ଅନୁଗମନ। ଅତି ଉପସର୍ଗ ଫାଷ୍ଟ ହିଁ ଲାଗିଛି, ଅତିଶୟ ହୋଇଛି ଏଠି। ଅତିଶୟ ମାନେ ଅତି ଉପସର୍ଗ ଆକାରରେ ଲାଗିଛି, ସେଥିପାଇଁ ଅପସନ ଏ ହେଇଯିବ ମୋର କରେକ୍ଟ ଆନ୍ସର। ସୁ ଉପସର୍ଗ ଯୋଗରେ କୋଉଟା ତିଆରି ହେଇଛି? ଅପସନ ଅଛି ସୁନ୍ଦର, ଅତିରିକ୍ତ, ପ୍ରକାଶ, ନିରାଶା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍, ତ୍ୱ ପ୍ରତ୍ୟୟ ଯୋଗରେ ତିଆରି ହୋଇଥିବା ଶବ୍ଦ କେଉଁଟି? ତ୍ୱ ପ୍ରତ୍ୟୟରେ ମହତ୍ଵ, ସୁନ୍ଦରତା, ଲେଖନ, ଗମନ। କରେକ୍ଟ ହେଉଛି ଅପସନ ଏ ମହତ୍ଵ। ନେକ୍ସଟ, ତାର ମୁଖ ଚନ୍ଦ୍ର ପରି, ଏଠାରେ କେଉଁ ଅଳଙ୍କାର? ଜଣଙ୍କ ସହିତ ତୁଳନା କରାଯାଇଛି, ତ ସେଥିପାଇଁ ହବ ଉପମା ଅଳଙ୍କାର। ଅପସନ ଏ ହେଇଯିବ କରେକ୍ଟ। ରୂପକ, ଅନୁପ୍ରାସ, ଯମକ ଏ ମଧ୍ୟରୁ କୌଣସିଟି ହବ ନାହିଁ। ଏହାର ଉତ୍ତର ହବ ଉପମା ଅଳଙ୍କାର। ନମ୍ବର 22, ମୁଖଚନ୍ଦ୍ର ଏଠାରେ କେଉଁ ପ୍ରକାରର ଅଳଙ୍କାର? ମୁଖଟି ଚନ୍ଦ୍ର ଭଳି ହବ ମୁଖଚନ୍ଦ୍ର, ଏହା ହେବ ମୋର ଗୋଟିଏ ରୂପକ ଅଳଙ୍କାର। ଅପସନ ବି ହେଇଯିବ ମୋର, ହଁ, ଅପସନ ବି ହେଇଯିବ ମୋର କରେକ୍ଟ ଆନ୍ସର। ନମ୍ବର 23, କଳ କଳ କରି ନଦୀ ବହୁଛି, ଏଠାରେ କେଉଁ ଅଳଙ୍କାର ଅଛି? ଅପସନ ଅଛି ଅନୁପ୍ରାସ, ଯମକ, ଉପମା, ରୂପକ। ଏହାର କରେକ୍ଟ ଆନ୍ସରଟି ହେଉଛି ଫାର୍ଷ୍ଟ ଅପସନ ଅନୁପ୍ରାସ ଅଳଙ୍କାର। ନମ୍ବର 24, କରେ କର ଧରି, ଏହା କେଉଁ ଅଳଙ୍କାର? ଅପସନ ଅଛି ଯମକ, ଅନୁପ୍ରାସ, ଉପମା, ରୂପକ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଯମକ ଅଳଙ୍କାର। କ୍ୱେଶ୍ଚିନ୍ ନମ୍ବର 25, ହାତେ ଖଜୁରୀ ରୂଢ଼ିର ଅର୍ଥ କଣ? ଅପସନ ଅଛି ସହଜରେ ମିଳିବା, କଷ୍ଟରେ ମିଳିବା, ଅସମ୍ଭବ, ବହୁତ କଷ୍ଟ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ ସହଜରେ ମିଳିବା। ହାତେ ଖଜୁରୀର ଅର୍ଥ ହେଉଛି ସହଜରେ ମିଳିବା। ନମ୍ବର 26, ଆଖିରେ ଧୂଳି ଦେବାର ଅର୍ଥ କଣ? ପ୍ରତାରଣା କରିବା, ସାହାଯ୍ୟ କରିବା, ସମ୍ମାନ ଦେବା, ଭୟ ଦେଖାଇବା। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ ପ୍ରତାରଣା କରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27, ଗାଈର ଶିଙ୍ଗରେ ତେଲ ଲୋକବାଣୀର ଅର୍ଥ କଣ? ଅପସନ ଅଛି ଅନାବଶ୍ୟକ କାମ, ଉପଯୋଗୀ କାମ, ସହଜ କାମ, କଷ୍ଟକର କାମ। କରେକ୍ଟ ଆନ୍ସର ହେଉଛି ଅପସନ ଡି ଅନାବଶ୍ୟକ କାମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ଘାସ ଖାଇ ଗାଈ ହେବା ରୂଢ଼ିର ଅର୍ଥ କଣ? ଅପସନ ଅଛି ଧୀରେ ଧୀରେ ଉନ୍ନତି କରିବା, ଶୀଘ୍ର ଉନ୍ନତି କରିବା, କିଛି ନ କରିବା, ନଷ୍ଟ ହେବା। ଏହାର କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ ଧୀରେ ଧୀରେ ଉନ୍ନତି କରିବା। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦ କେଉଁଟି? ଅଧ୍ୟାପକ ଏଠାରେ ଶୁଦ୍ଧ କି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି ଅଧ୍ୟାପକ। ଏଇ ଯୋଉ ଲେଖା ହେଇଛି ଅଧ୍ୟାପକ, ଏହା ହେଇଯିବ ମୋର କରେକ୍ଟ ଆନ୍ସର। ସେ ବହିଟି ପଢିଛି, ଏଠାରେ ତ୍ରୁଟି କଣ ରହିଛି? ଅପସନ ଅଛି ଲିଙ୍ଗ, ବଚନ, ପୁରୁଷ, କ୍ରିୟା। କରେକ୍ଟ ଆନ୍ସର ହେଉଛି ଅପସନ ଡି କ୍ରିୟା। କ୍ରିୟାର ତ୍ରୁଟି ଆମର ରହିଛି। Next question number 31। Next question number 32, ଅନ୍ଧକାରର ପ୍ରତିଶବ୍ଦ। ଅପସନ ଅଛି ତମସ, ଆଲୋକ, ପ୍ରକାଶ, ଦୀପ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ ତମସ। କ୍ୱେଶ୍ଚିନ୍ ନମ୍ବର 33, ଉଦୟର ବିପରୀତ କଣ? ଅପସନ ଅଛି ଅସ୍ତ, ପ୍ରଭାତ, ସୂର୍ଯ୍ୟ, ଚନ୍ଦ୍ର। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ ଅସ୍ତ। ନମ୍ବର 34, ସୁଖର ବିପରୀତ କଣ? ଅପସନ ଅଛି ଦୁଃଖ, ଆନନ୍ଦ, ହର୍ଷ, ଶାନ୍ତି। କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ ଦୁଃଖ। ନେକ୍ସଟ ନମ୍ବର 35, ବୀରର ପ୍ରତିଶବ୍ଦ କଣ? ଅପସନ ଅଛି ସାହସୀ, ଭୀରୁ, ଦୁର୍ବଳ, ଅସାହସୀ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ ସାହସୀ। ବୀର କହିଲେ ସାହସୀକୁ ହିଁ ବୁଝାଏ। ନମ୍ବର 36, ଯିଏ ନିଜ ଦେଶକୁ ଭଲ ପାଏ ଏକ ଶବ୍ଦରେ ପ୍ରକାଶ କଲେ କଣ ହବ? ଦେଶଭକ୍ତ, ଦେଶଦ୍ରୋହୀ, ବିଦେଶୀ, ପରଦେଶୀ। କରେକ୍ଟ ହେଉଛି ଅପସନ ଏ ଦେଶଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37, ଯିଏ ଲେଖାଲେଖି କରେ ତାକୁ କଣ କହିବା? ଲେଖକ, ପାଠକ, ଶ୍ରୋତା, ଦର୍ଶକ। କରେକ୍ଟ ହବ ଫାର୍ଷ୍ଟ ଅପସନ ଲେଖକ। ଯିଏ ଅନ୍ୟର ଦୋଷ ଖୋଜେ? ଅପସନ ଅଛି ଦୋଷାନ୍ୱେଷୀ, ଗୁଣଗ୍ରାହୀ, ସମାଲୋଚକ, ପ୍ରଶଂସକ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ ଦ୍ୱେଷାନ୍ୱେଷୀ। ନେକ୍ସଟ ନମ୍ବର 39, ନଦୀ ଶବ୍ଦର ଲିଙ୍ଗ କଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଉଭୟଲିଙ୍ଗ। କରେକ୍ଟ ହେଉଛି ଅପସନ ବି ସ୍ତ୍ରୀଲିଙ୍ଗ। ନମ୍ବର 40, ଗୃହ ଶବ୍ଦର ଲିଙ୍ଗ କଣ? ଅପସନ ଅଛି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଉଭୟ ଲିଙ୍ଗ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି, କ୍ଲୀବଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41, ସେ ଯାଉଛି ଏଠାରେ କେଉଁ ପୁରୁଷ ଅଛି? ସେ ଏଠାରେ କେଉଁ ପୁରୁଷ? ଅପସନ ଅଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଉଭୟ। କରେକ୍ଟ ହଉଛି option A, sorry, option C ହେଇଯିବ କରେକ୍ଟ ଆନ୍ସର, ତୃତୀୟ ପୁରୁଷ। ସୋ ଅପସନ ସି ହବ କରେକ୍ଟ। ନମ୍ବର 42, ଅନୁ ଉପସର୍ଗ ଯୋଗରେ କେଉଁ ଶବ୍ଦ ତିଆରି ହେଇଛି? ଅପସନ ଅଛି ଅନୁଗମନ, ପ୍ରଗତି, ଅତିଶୟ, ସୁନ୍ଦର। କରେକ୍ଟ ଆନ୍ସର ହଉଛି ଅପସନ ଏ, ଅନୁଗମନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ନିର୍ ଉପସର୍ଗ ଯୋଗରେ କେଉଁଠି ଅଛି? ଅପସନ ଅଛି ନିରାଶା, ସୁଖ, ପ୍ରକାଶ, ଅତିରିକ୍ତ। କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ, ନିରାଶା। ନମ୍ବର 44, ପରି ଉପସର୍ଗ ଯୋଗରେ ତିଆରି ହୋଇଥିବା ଶବ୍ଦ କେଉଁଟି? ଅପସନ ଅଛି ପରିଶ୍ରମ, ଅତିଶୟ, ସୁନ୍ଦର, ନିରାଶା। ଏହାର କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ, ପରିଶ୍ରମ। ସମ ଉପସର୍ଗରେ ସେମିତି କୋଉଟା ତିଆରି ହେଇଛି? ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ନିରାଶା, ପ୍ରଗତି। ଏହାର କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ଅପସନ, ସମ୍ପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46, ଅଭି ଉପସର୍ଗ ଯୋଗରେ କେଉଁଟି ତିଆରି ହେଇଛି? ଅପସନ ଅଛି ଅଭିମାନ, ସୁନ୍ଦର, ନିରାଶା, ପ୍ରଗତି। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ, ଅଭିମାନ। ଉପ ଉପସର୍ଗରେ କଣ ତିଆରି ହେଇଛି? ଉପକାର, ଅପକାର, ନିରାଶା, ପ୍ରଗତି। କରେକ୍ଟ ହେଉଛି ଅପସନ ଏ, ଉପକାର। ଅପ ଉପସର୍ଗରେ ସେମିତି ହବ ଆମର ଅପକାର। ନେକ୍ସଟ, ନି ଉପସର୍ଗ ଯୋଗରେ ତିଆରି ହୋଇଥିବା ଶବ୍ଦ କେଉଁଟି? ନିଷ୍କାମ, ସକାମ, ପ୍ରକାଶ, ଅଧିକାମ। କରେକ୍ଟ ହବ ନିଷ୍କାମ। ନେକ୍ସଟ, ଦୁର୍ ଉପସର୍ଗରେ ସେମିତି ହବ ଦୁର୍ଗତି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଛୋଟ ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋର ଭିଡିଓଟି ଆପଣମାନଙ୍କୁ ଛୋଟ ହେଇଥାଇପାରେ, ପ୍ରାୟ 10 ମିନିଟର ସମୟ ନେଇଥାଇପାରେ, କିନ୍ତୁ ଆପଣମାନଙ୍କ ପାଇଁ 50ଟି କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ କରିବାର ସୁଯୋଗ ମଧ୍ୟ ଦେଇପାରିଛି। ଯଦି ଆପଣମାନଙ୍କୁ ମୋର ଏହି ଛୋଟ ଛୋଟ ଭିଡିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିହାତି ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଯଦି ଭଲ ଲାଗୁଛି, ତାହେଲେ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି କ୍ଲାସକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋର ଅଦର ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଟ୍ୱିଙ୍କଲ ଏଜୁକେଟର, ତାହାକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ନଲେଜ ଗାଇଡକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। Thank you so much for your love, support and valuable time. Thank you so much to all.